ଯେତେ ବି ଏଠି ବିକାଶମୂଳକ କାର୍ଯ୍ୟ ହେଇଛି ବୋଲି ଦେଖାଯାଉଛି ସରକାରଙ୍କ ଦ୍ୱାରା, ଏହା କେବଳ ଗୋଟିଏ ଜିନିଷ, ନିଜ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ, କର୍ମୀମାନଙ୍କୁ ଥଇଥାନ କରିବା ପାଇଁ ଠିକାଦାରୀ ମାଧ୍ୟମରେ କାମ କରାଯାଉଛି। ଏବଂ ଡିପାର୍ଟମେଣ୍ଟ ଯେଉଁ ଆମର ପ୍ରଶାସନ ରହିଲା, ସେମାନେ କେବଳ କମିଶନ ଏଜେଣ୍ଟ ପରିକା ବିଜୁ ଜନତା ଦଳର କାର୍ଯ୍ୟ କରୁଛନ୍ତି। ଆପଣ ଦେଖନ୍ତୁ, ଯେଉଁ ଆଶ୍ରୟସ୍ଥଳୀ ରହିଛି, ଯଦି ଆକ୍ଚୁଆଲି ଯେଉଁମାନେ ଏଇ ଆଶ୍ରୟ ସ୍ଥଳରେ ରହିବା, ଯେଉଁମାନେ ହିତାଧିକାରୀ, ପ୍ରକୃତ ହିତାଧିକାରୀ, ସେମାନଙ୍କ ଅବସ୍ଥା ଏଇଭଳି ରୋଡ କଡ଼ରେ ସେମାନେ ପଡ଼ିକି ଅଛନ୍ତି, ତାହେଲେ ସେ ଆଶ୍ରୟସ୍ଥଳରେ ରହୁଛି କିଏ? ଆପଣ ଯାଇକି ଦେଖିବେ, ସେଠି ମଦ ମାଂସର ଆସର ଜମୁଛି, ବିଭିନ୍ନ ଅସାମାଜିକ ବ୍ୟକ୍ତିମାନଙ୍କର ସେଠି ନିଶା କାରବାର ଚାଲୁଛି, ବିଭିନ୍ନ ପ୍ରକାର ଅବ୍ୟବସ୍ଥା ଭିତରେ ସେଠି ଚାଲୁଛି। କିନ୍ତୁ ପ୍ରକୃତରେ ଯେଉଁମାନେ ହିତାଧିକାରୀ, ସେମାନେ ରାସ୍ତା କଡ଼ରେ ପଡ଼ିକି ଅଛନ୍ତି। ସେଥିପାଇଁ ଗାଡ଼ିର ବ୍ୟବସ୍ଥା କରାଯାଇଛି, ସେ ଗାଡ଼ିଟି ବୁଲୁଛି। ସେ ଗାଡ଼ି କରୁଛି କ'ଣ? କୋଉଠି ବିଜୁ ଜନତା ଦଳର କାର୍ଯ୍ୟକ୍ରମ ହେଉଛି, ସେଠିକି କୋଉଠି ଟିଫିନ ପ୍ୟାକେଟ ନେବା, କୋଉଠି ସେ ଦଳୀୟ କାର୍ଯ୍ୟକ୍ରମରେ ସେ ଜିନିଷ ଗାଡ଼ି ୟୁଜ୍ ହେଉଛି।
ଚକଚକ୍ କରୁଛି ଫୁଟପାଥ, ରାସ୍ତା କଡ଼ରେ ଲାଗିଛି ରଙ୍ଗ ବେରଙ୍ଗର ଲାଇଟ୍। ମାତ୍ର କେଇ ମିଟର ଦୂରରେ ଆଲୋକରେ ସଜ୍ଜିତ ରାଉରକେଲା ମହାନଗର ନିଗମର ସାଇନବୋର୍ଡ। ବିଶ୍ୱକପ୍ ହକି ପୂର୍ବରୁ ହନୁମାନ ବାଟିକା ଛକକୁ କରାଯାଇଛି ସୌନ୍ଦର୍ଯ୍ୟକରଣ। ହେଲେ ଛକଠୁ ଅଳ୍ପ ଦୂରରେ ଫୁଟପାଥ ଉପରେ ରସିରେ ବନ୍ଧାଯାଇ ଟଙ୍ଗାଯାଇଛି ଛିଣ୍ଡା କପଡ଼ା। ଆଉ ସେ କପଡ଼ା ତଳେ କାହିଁ କେତେ ଦିନରୁ ରହୁଛି ଜଣେ ଅସହାୟ ବୃଦ୍ଧା। ନା ସେ ମାନସିକ ବିକାରଗ୍ରସ୍ତ, ନା ସେ ରାସ୍ତାକଡ଼ର ଭିକାରୀ। ଘର ତାଙ୍କର ଟାଇନ୍ସର ବିରକେରା। ରୋଗାଗ୍ରସ୍ତ ହୋଇ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଡିସଚାର୍ଜ ହେଲା ପରେ ପହଞ୍ଚିଥିଲେ ତାଙ୍କ ନିଜ ଘରେ। ହେଲେ ଘରେ ପଡ଼ିଥିଲା ତାଲା। ବୃଦ୍ଧାଙ୍କ କହିବା ଅନୁସାରେ ଘରେ ବୃଦ୍ଧାଙ୍କର ଦୁଇ ପୁଅ, ଦୁଇ ଜଣ ବିବାହିତ। ବୃଦ୍ଧ କାଳରେ ଦୁଇ ପୁଅ ପର କରିଦେଲେ ବୃଦ୍ଧାଙ୍କୁ। ସ୍ୱାମୀ ଅନେକ ଦିନରୁ ଛାଡ଼ି ଚାଲି ଯାଇଛନ୍ତି ଆରପାରିକୁ। ଶେଷରେ ନିରୁପାୟ ହୋଇ ରାଉରକେଲା ସହରକୁ ଫେରିଆସିଥିଲେ ବୃଦ୍ଧା। ଆଉ ସେବେଠୁ ରାସ୍ତାକଡ଼ ପାଲଟିଛି ତାଙ୍କ ଆଶ୍ରୟ। କେହି ଆଣିଦେଲେ ପେଟକୁ ଯାଏ ମୁଠାଏ ଦାନା, ନହେଲେ ଭୋକ ଉପାସରେ କଟେ ଦିନ। ତେବେ ପ୍ରଶ୍ନ ଏଠି, କାହା ସ୍ୱାର୍ଥରେ ନିର୍ମାଣ ହେଉଛି ଆଶ୍ରୟସ୍ଥଳ? କାହା ସ୍ୱାର୍ଥରେ ବିକାଶ ନାମକ ଘରୋଇ ସଂସ୍ଥାକୁ ଆଶ୍ରୟସ୍ଥଳର ଦାୟିତ୍ୱ ପାଇଁ ମାସିକ ଦିଆଯାଉଛି ଲକ୍ଷ ଲକ୍ଷ ଟଙ୍କା? କାହା ସ୍ୱାର୍ଥରେ ଗଡ଼ୁଛି ଆଶ୍ରୟ ରଥ? କାହା ସ୍ୱାର୍ଥରେ କିଣାଯାଇଥିଲା ଆଶ୍ରୟ ଗାଡ଼ି?
ନମସ୍କାର, ମୁଁ ଅମିୟ ରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ମୋ ପଛପଟର ଦିଟା ଦୃଶ୍ୟ, ମୋ ପଛପଟେ ଥିବା ଦିଟା ଦୃଶ୍ୟ ହିଁ ବୟାନ କରୁଛି ରାଉରକେଲା ସହରର ଗାରିମା। ଗୋଟେ ହେଉଛି ରାଉରକେଲା ସହରର ସାଜସଜ୍ଜା, ରାଉରକେଲା ମ୍ୟୁନିସିପାଲ କର୍ପୋରେସନର ଚାକଚକ୍ୟର ବୋର୍ଡ, ହନୁମାନ ବାଟିକା ଛକ, ଆଉ ଲାଇଟ୍ରେ ଭରପୁର ସୁନ୍ଦର ଫୁଟପାଥ, ଲାଇଟ୍ରେ ଭରପୁର ଟାଇଲ୍ସ ଲାଗିଛି, ପେଭର ବ୍ଲକ ବିଛା ହେଇଛି। ଆଉ ଏ ଫୁଟପାଥ ଆଉ ରାସ୍ତାଘାଟ ତଥା ଏଇ ଯୋଉ ବୋର୍ଡ ବୟାନ କରୁଛି ରାଉରକେଲା ସହରର ବିକାଶ, ହକି ପୂର୍ବରୁ କିଭଳି ଏହାକୁ ସାଜସଜ୍ଜା କରାହେଇଛି। ଆଉ ମୋ ପଛପଟେ ଅନ୍ୟ ଏକ ଦୃଶ୍ୟ ହେଉଛି ଏ ଯୋଉ ଜଣେ ବୁଢୀ ବା ବୟସ୍କ ଲୋକଙ୍କର ଦୃଶ୍ୟ। ଜଣେ ବୟସ୍କ ବ୍ୟକ୍ତି ବା ବୟସ୍କ ବୃଦ୍ଧା ଜଣେ, ସେ ଦୀର୍ଘ 10 ଦିନ ହବ ଏଠି କପଡ଼ା ତଳେ କପଡ଼ା ଟାଙ୍ଗି ନିଜେ ରହୁଛନ୍ତି ଖରା ବର୍ଷା ଶୀତରେ, ଆଉ ନିଜେ ରୋଷେଇ କରି ମାଗି ଯାଚି ଚଳୁଛନ୍ତି। ଆଉ ସେ ବୃଦ୍ଧା ଜଣେ ଏମିତି ଅସହାୟ, ସେ କୋଉଠିକୁ ନା ଚାଲି ଯାଇପାରୁଛନ୍ତି ନା କାହାକୁ ସାହାଯ୍ୟ ମାଗି ପାରୁଛନ୍ତି। ଆମେ ଏଥିପାଇଁ ଏ କଥା କହୁଛୁ ବା ଏଥିପାଇଁ ଆମେ ଆଜି ଏଇ ଫୁଟପାଥରେ ଛିଡ଼ା ହେଇଛୁ। ଆଜି ରାଉରକେଲା ସହରର ଗାରିମା ବଖାଣୁଥିବା ଏ ଗୋଟେ ପଟେ ଏ ବୋର୍ଡ, ଅନ୍ୟ ପଟେ ଏ ଦୃଶ୍ୟ କିଭଳି ଭାବେ ରାଉରକେଲା ସହରକୁ ୟା ରାଉରକେଲା ସହରର ମାନ ମର୍ଯ୍ୟାଦା କ୍ଷୁଣ୍ଣ କରୁଛି, ଏ ଦୃଶ୍ୟ ହିଁ ବୟାନ କରୁଛି। କାରଣ ଆମେ ଯଦି ଆଉ ଟିକେ ପୂର୍ବକୁ ଯିବା, ପାଖାପାଖି 2021 ମସିହାରେ ଆଶ୍ରୟ ରଥର ଇନାଗୁରେସନ କରାହେଇଥିଲା। ଆଶ୍ରୟସ୍ଥଳୀ ରାଉରକେଲାର ଅନେକ ଅଛି। ଆଶ୍ରୟସ୍ଥଳୀର ମେଣ୍ଟେନାନ୍ସଠୁ ନେଇକି ଫୁଡିଂର ଟେଣ୍ଡର ମଧ୍ୟ ଦିଆହେଇଛି, ଆଉ ଏ ଟେଣ୍ଡର ଦିଆହେଇଛି ଏକ ଘରୋଇ ସଂସ୍ଥାକୁ। କିନ୍ତୁ ସବୁଠୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ବାସ୍ତବରେ ଏଇ ଯୋଉ ଟେଣ୍ଡର ଦିଆହେଇଛି ଘରୋଇ ସଂସ୍ଥାକୁ, ବିକାଶ ନାମକ ଏକ ସଂସ୍ଥାକୁ, ଏ ସଂସ୍ଥା ଠିକ ଭାବେ କାମ କରୁଛି ତ? ଏ ସଂସ୍ଥା ତାର ଦାୟିତ୍ୱ ନିର୍ବାହ କରୁଛି ତ? ନା ମ୍ୟୁନିସିପାଲ କର୍ପୋରେସନ ଅଧିକାରୀଙ୍କର ଗେହ୍ଲା ପୁଅ ସାଜିଛି ଆଉ ଏକୋମୋଡେସନ ଫୁଡିଂ ନାଁରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ କରୁଛି? ବାସ୍ତବରେ ପ୍ରଶ୍ନ ଆସିବା ମଧ୍ୟ ସ୍ୱାଭାବିକ, କାରଣ ଏ ଦୃଶ୍ୟକୁ ହିଁ ବୟାନ କରୁଛି ଯୋଉ ଆଶ୍ରୟ ରଥ ବା ଆଶ୍ରୟ ଗାଡ଼ି ଠିକ ଭାବେ କାର୍ଯ୍ୟ କରୁଛି କି ନାହିଁ। ଆଉ ଆଶ୍ରୟସ୍ଥଳୀ ଯୋଉ ଦାୟିତ୍ୱରେ ଯୋଉ ଅଛି ସଂସ୍ଥା, ସେ ମଧ୍ୟ ଏ ଲୋକମାନଙ୍କୁ ନେଇ, ନିରାଶ୍ରୟ ଲୋକମାନଙ୍କୁ ନେଇ, ଫୁଟପାଥରେ ରହୁଥିବା ଲୋକମାନଙ୍କୁ ନେଇ ଆଶ୍ରୟସ୍ଥଳୀର ଥଇଥାନ କରିବାରେ ସେତିକି ସକ୍ଷମ କି ନୁହେଁ ବା ସେତିକି ସେ କାର୍ଯ୍ୟ କରୁଛି କି ନାହିଁ। ତେବେ ନିଶ୍ଚିତ ଭାବେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଅଧିକାରୀ ରାଉରକେଲା ମ୍ୟୁନିସିପାଲ କର୍ପୋରେସନର, ସେ ଅଧିକାରୀମାନେ ତାଙ୍କ ଦାୟିତ୍ୱ ଠିକ ଭାବେ ନିର୍ବାହ କରୁନାହାନ୍ତି। କେବଳ ଏଇ ଯୋଉ ଠେକା ସଂସ୍ଥାକୁ ପୋଷିବା ଦିଗରେ ହିଁ ସେମାନେ କାମ କରୁଛନ୍ତି। ନିଶ୍ଚିତ ଭାବେ ଏ ଅଭିଯୋଗ ଯୋଉ ଆସିଛି, ଏ ଅଭିଯୋଗର ସତ୍ୟତା ଆଜି ହିଁ ପ୍ରମାଣିତ ହେଉଛି।
ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯୁବ କଂଗ୍ରେସର ସଭାପତି ଜ୍ଞାନରଞ୍ଜନ ଦାସ ବା ଜ୍ଞାନେନ୍ଦ୍ର ଦାସ, କ୍ଷମା କରିବେ। ଦେଖନ୍ତୁ, ମୋ ପଛପଟେ ଦୁଇଟା ଦୃଶ୍ୟ, ଆପଣ ବି ଯୋଉଠି ଛିଡା ହେଇଛନ୍ତି, ଏ ପଛପଟେ ଦୁଇଟା ଦୃଶ୍ୟ। ଗୋଟେ ହନୁମାନ ବାଟିକା ଛକର ସାଜସଜ୍ଜା, ଅନ୍ୟପଟେ ଏଇ ଯୋଉ ବୃଦ୍ଧା ଯିଏ ହଉଛି ଟାଇସର ରାଣ୍ଟ ବିରକେରାର ଘର। ଆମେ ତାଙ୍କ ସହିତ ଯୋଉ କଥା ହଉଥିଲୁ, ସେ ଠିକ ସେ କଥା କହିପାରୁଛନ୍ତି ନା ସେ ମାନସିକ ବିକାରଗ୍ରସ୍ତ ନା ଜଣେ ଭିକାରୀ ସେ ବୃଦ୍ଧା। ଆଉ ସବୁଠୁ ବିଡ଼ମ୍ବନାର ବିଷୟ, ତାଙ୍କ ପୁଅ ତାଙ୍କୁ ଘରୁ ବାହାର କରିଦେଇଛନ୍ତି। ଆଉ ତାଙ୍କ ଅସୁସ୍ଥତା କାରଣରୁ ସେ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା ହଉଥିଲେ। କିନ୍ତୁ ଚିକିତ୍ସା ଯେତେବେଳେ ତାଙ୍କର ସମ୍ପୂର୍ଣ୍ଣ ହେଇଛି କିମ୍ବା ଡାକ୍ତର ଯେତେବେଳେ ତାଙ୍କୁ ସେଠୁ ଡିସଚାର୍ଜ କରିଛନ୍ତି, ତାପରେ ଯେତେବେଳେ ଘରକୁ ଯାଇଛନ୍ତି, ତାଙ୍କ ଘରେ ତାଲା ବନ୍ଦ କରି ପୁଅମାନେ ଉଭାନ ହେଇଯାଇଛନ୍ତି। ଇଏ ବି ଏକ ହୃଦୟ ବିଦାରକ ଦୃଶ୍ୟ ବା ହୃଦୟ ବିଦାରକ କାହାଣୀ। ସେତେବେଳେ ସେ କିଛି ଉପାୟ ନ ପାଇ ଏଇଠି ଆସିଛନ୍ତି ଆଉ ଏ ରାସ୍ତା କଡ଼ ଫୁଟପାଥରେ ହିଁ ରହୁଛନ୍ତି। ଦିନରେ ଖରା, ରାତିରେ କେତେବେଳେ ବର୍ଷା ହଉଛି, ଶୀତ ବି ମଧ୍ୟ ପଡୁଛି, ଏବେ ଥଣ୍ଡା କୁହୁଡି ମଧ୍ୟ, କାକର ମଧ୍ୟ ପଡୁଛି। ଏଇଥିରେ ଏକ କପଡା ଟାଙ୍ଗି ଫୁଟପାଥରେ ଏ ଶୋଉଛନ୍ତି। ଆଉ ଏ ଚାକଚକ୍ୟ ଫୁଟପାଥ ଭିତରେ ଉପରେ ତାଙ୍କର ଏଇ ଯୋଉ ଅସହାୟ ହେଇ ପଡିଛନ୍ତି, ଇଏ କଣ ଆଶ୍ରୟ ରଥବାଲାଙ୍କୁ ଦେଖାଉନାହାନ୍ତି? ବା ଯୋଉମାନେ ଯୋଉ ଆଶ୍ରୟସ୍ଥଳର ଦାୟିତ୍ୱ ନେଇଛନ୍ତି, ଯୋଉମାନେ ଆଶ୍ରୟ ରଥକୁ ଅପରେଟ କରୁଛନ୍ତି, ତାଙ୍କୁ କଣ ଏ ଦୃଶ୍ୟ ଦେଖାଯାଉନି? ଆଉ ଯୋଉ ଅଧିକାରୀ ମାନେ ଅଛନ୍ତି, ତାଙ୍କ ନଜରରେ କଣ ଦୃଶ୍ୟ ପଡୁନି?
ଦେଖନ୍ତୁ, ପ୍ରଥମେ ତ ଧନ୍ୟବାଦ ଦେବି ଅମିୟ ବାବୁ, ଆପଣ ଆଜି ଏ ପ୍ରକାର ଏକ ହୃଦୟ ବିଦାରକ ଦୃଶ୍ୟକୁ ଆପଣ କଭରେଜ କରୁଛନ୍ତି, ଗଣମାଧ୍ୟମରେ ସାଧାରଣ ଜନତାଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ପ୍ରଥମେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ପ୍ରଥମେ କହିବାକୁ ଚାହିଁବି, ବର୍ତ୍ତମାନ ଆମ ଓଡ଼ିଶା ସରକାରଙ୍କର ପ୍ରତ୍ୟେକ କ୍ଷେତ୍ରରେ ଗୋଟେ କହିବାର ଦିଗ ଅଲଗା ଏବଂ ପ୍ରକୃତରେ ଘଟୁଥିବା ଜିନିଷଟା ଅଲଗା ରହୁଛି। ସେ ଯେକୌଣସି ଯୋଜନା ଆଣୁଛନ୍ତି ନିଜର ପ୍ରଚାର ପ୍ରସାର ପାଇଁ, ଯେଉଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଆଣୁଛନ୍ତି, ସବୁ ଯୋଜନାରେ ତାଙ୍କର ଏଇ ପ୍ରକାର ବ୍ୟବସ୍ଥା ରହୁଛି। ବାସ୍ତବ କ୍ଷେତ୍ରରେ ଲୋକଙ୍କ ପାଖରେ ସେ ମୌଳିକ ସୁବିଧା ପହଞ୍ଚି ପାରୁନି। ତାର ଏକ ନଗ୍ନ ଉଦାହରଣ ଆପଣ ବର୍ତ୍ତମାନ ଯୋଉ ଗଣମାଧ୍ୟମ ଆପଣଙ୍କ ଜରିଆରେ ବର୍ତ୍ତମାନ ସାଧାରଣ ଜନତାଙ୍କ ସାମ୍ନାକୁ ଏଇ ଜିନିଷ ଆଣୁଛନ୍ତି। ଏଠି ଆଶ୍ରୟ ରଥ ଆପଏଣ୍ଟ କରାହେଇଛି ଏବଂ ଆଶ୍ରୟସ୍ଥଳୀ ଅନେକ ଅଛି ରାଉରକେଲାରେ। ଚାକଚକ୍ୟ ଭରା ସହର, ରାସ୍ତାଘାଟ ଜଳୁଛି। ଯେତେ ବି ଏଠି ବିକାଶମୂଳକ କାର୍ଯ୍ୟ ହେଇଛି ବୋଲି ଦେଖାଯାଉଛି ସରକାରଙ୍କ ଦ୍ୱାରା, ଏହା କେବଳ ଗୋଟିଏ ଜିନିଷ, ନିଜ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ, କର୍ମୀମାନଙ୍କୁ ଥଇଥାନ କରିବା ପାଇଁ ଠିକାଦାରୀ ମାଧ୍ୟମରେ କାମ କରାଯାଉଛି। ଏବଂ ଡିପାର୍ଟମେଣ୍ଟ ଯୋଉ ଆମର ପ୍ରଶାସନ ରହିଲା, ସେମାନେ କେବଳ କମିଶନ ଏଜେଣ୍ଟ ପରିକା ବିଜୁ ଜନତା ଦଳର କାର୍ଯ୍ୟ କରୁଛନ୍ତି। ଆପଣ ଦେଖନ୍ତୁ, ଯୋଉ ଆଶ୍ରୟସ୍ଥଳୀ ରହିଛି, ଯଦି ଆକ୍ଚୁଆଲି ଯୋଉମାନେ ଏଇ ଆଶ୍ରୟ ସ୍ଥଳରେ ରହିବା ଯୋଉମାନେ ହିତାଧିକାରୀ, ପ୍ରକୃତ ହିତାଧିକାରୀ, ସେମାନଙ୍କ ଅବସ୍ଥା ଏଇଭଳି ରୋଡ କଡ଼ରେ ସେମାନେ ପଡ଼ିକି ଅଛନ୍ତି, ତାହେଲେ ସେ ଆଶ୍ରୟସ୍ଥଳରେ ରହୁଛି କିଏ? ଆପଣ ଯାଇକି ଦେଖିବେ, ସେଠି ମଦ ମାଂସର ଆସର ଜମୁଛି, ବିଭିନ୍ନ ଅସାମାଜିକ ବ୍ୟକ୍ତିମାନଙ୍କର ସେଠି ନିଶା କାରବାର ଚାଲୁଛି, ବିଭିନ୍ନ ପ୍ରକାର ଅବ୍ୟବସ୍ଥା ଭିତରେ ସେଠି ଚାଲୁଛି। କିନ୍ତୁ ପ୍ରକୃତରେ ଯେଉଁମାନେ ହିତାଧିକାରୀ, ସେମାନେ ରାସ୍ତା କଡ଼ରେ ପଡ଼ିକି ଅଛନ୍ତି। ସେଥିପାଇଁ ଗାଡ଼ିର ବ୍ୟବସ୍ଥା କରାହେଇଛି, ସେ ଗାଡ଼ିଟି ବୁଲୁଛି। ସେ ଗାଡ଼ି କରୁଛି କ'ଣ? କୋଉଠି ବିଜୁ ଜନତା ଦଳର କାର୍ଯ୍ୟକ୍ରମ ହେଉଛି, ସେଠିକି କୋଉଠି ଟିଫିନ ପ୍ୟାକେଟ ନେବା, କୋଉଠି ସେ ଦଳୀୟ କାର୍ଯ୍ୟକ୍ରମରେ ସେ ଜିନିଷ ଗାଡ଼ି ୟୁଜ୍ ହେଉଛି। ଏଠି କେବଳ ସାଧାରଣ ଜନତାଙ୍କ ପାଇଁ ଯୋଉ ପ୍ରକାରର ଏଠି ସବୁ ଯୋଜନା ଅଣାଯାଉଛି ସରକାରଙ୍କ ଦ୍ୱାରା, ତାହା କେବଳ ନିଜ ଦଳର ପ୍ରଚାର ପ୍ରସାର କରିବା ପାଇଁ। ଏବଂ ଏଠି ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି, ଏଠି ସବୁଠୁ ଦୁଃଖ ଲାଗେ ଯେ ଏଠି ଆରଡିଏ ପାଖରୁ ନେଇକି ଏଡିଏମ୍ ଆମର ଯିଏ ଅଛନ୍ତି, ନିଜେ ସିଏ ହେଉଛନ୍ତି ରାଉରକେଲା ମ୍ୟୁନିସିପାଲ କର୍ପୋରେସନର ଚେୟାରମ୍ୟାନ, କମିଶନର ଅଛନ୍ତି ଏବଂ ସେ ନିଜେ ଆରଡିଏର ବି ଚେୟାରମ୍ୟାନ ଅଛନ୍ତି। ମାନେ ତିନି ତିନିଟି ବିଭାଗର ଏଠି ଅଧିକାରୀ ନାହାନ୍ତି, ଜଣେ ଅଧିକାରୀ ଏକୁ ତୁଲାଉଛନ୍ତି। ତାର କାରଣ ସରକାରକୁ ଏସବୁ ଜିନିଷରେ ଦୁର୍ନୀତି କରିବା ପାଇଁ ସୁହାଉଛି। ଏଠି ଆମେ କହିବୁ ଯେ ପ୍ରକୃତରେ ଯଦି ତମେ ହିତାଧିକାରୀ କି ଚୟନ କରିକି ନେଇକି ଆଶ୍ରୟସ୍ଥଳୀରେ ପହଞ୍ଚେଇ ପାରନ୍ତ, ଯଦି ପ୍ରକୃତ ହିତାଧିକାରୀ ଉପକୃତ ହେଇପାରନ୍ତେ, ତାହେଲେ ଆପଣଙ୍କର ସବୁ ଯୋଜନା ଏଠି ସଫଳ ହେଉଛି ବୋଲି ଆମେ ଜାଣନ୍ତୁ। ଏଠି କେବଳ ସରକାରୀ ଅଧିକାରୀ ମାନେ ଯେଉଁମାନେ ରହିଲେ, ସେମାନେ ବର୍ତ୍ତମାନ ଏଠି ଦଳୀୟ କାର୍ଯ୍ୟକ୍ରମ କର୍ତ୍ତା ହିସାବରେ ଦଳୀୟ କାର୍ଯ୍ୟକ୍ରମ ନିଜକୁ ନିୟୋଜିତ କରୁଛନ୍ତି। ବିଶ୍ୱକପ୍ ହକି ପାଖରୁ ନେଇକି ଆଜି ପର୍ଯ୍ୟନ୍ତ ଯେକୌଣସି କାମ ଏଠି ରାଉରକେଲାରେ ହେଉଛି, ତା କେବଳ ଦଳୀୟ ପ୍ରଚାର ପ୍ରସାର ଏବଂ ନବୀନ ପଟ୍ଟନାୟକ ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ନିଜର ପ୍ରଚାର ସର୍ବସ୍ୱ ହେଇକି ତାଙ୍କର ଯୋଜନା ସବୁ ରହିଯାଉଛି।
ଆପଣ ଯୋଉ ଅଭିଯୋଗ ଆଣୁଛନ୍ତି, ଯଦି ଅଭିଯୋଗର ସତ୍ୟତା ଥାଏ, ଯୋଉ ଆଶ୍ରୟସ୍ଥଳ ହେଇଛି ସେଠି ମଦମାଂସର ଆସର ଜମୁଛି, ଅସାମାଜିକ ବ୍ୟକ୍ତିଙ୍କ ମାନେ ସେଠି ରହୁଛନ୍ତି, ଏମିତିକି ଅନେକ ଯୋଉମାନେ ଯୋଗ୍ୟ ନୁହନ୍ତି ବା ଆଶ୍ରୟସ୍ଥଳ ରହିବାର ଯୋଉମାନଙ୍କର ଅଧିକାର ନାହିଁ, ସେମାନଙ୍କର ସେଠି ଆଡ୍ଡା ଜମୁଛି। ଯଦି ଅଭିଯୋଗର ସତ୍ୟତା ଥାଏ, ତେବେ ନିଶ୍ଚିତ ଭାବେ ଏଠି ଯିଏ ରହୁଛନ୍ତି ମହାନଗର ନିଗମର ଅଧିକାରୀ, ଯୋଉ ମହାନଗର ନିଗମର କମିଶନର ଯିଏ ରହୁଛନ୍ତି, ତାଙ୍କର ଦକ୍ଷତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି।
ନିଶ୍ଚିତ।
ଯୋଉମାନେ ବି ଦାୟିତ୍ୱରେ ଅଛନ୍ତି, ତାଙ୍କର କାର୍ଯ୍ୟ ଦକ୍ଷତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଆଉ ସବୁଠୁ ବଡ ପ୍ରଶ୍ନ ଯୋଉ ଉଠୁଛି, ବାସ୍ତବରେ ଏଇ ଯୋଉ ଟେଣ୍ଡର ଦିଆହେଇଛି ବିକାଶ ନାମକ ଏକ ସଂସ୍ଥାକୁ, ଯୋଉ ସଂସ୍ଥାକୁ ଦାୟିତ୍ୱ ଦିଆହେଇଛି କି ନିରାଶ୍ରୟ ଲୋକମାନଙ୍କୁ ଉଦ୍ଧାର କରିବ ଆଉ ନେଇ ଆଶ୍ରୟସ୍ଥଳୀରେ ରଖିବ ବା ଥଇଥାନ କରିବ, ତାର ମଧ୍ୟ ସ୍ୱଚ୍ଛତାକୁ ନେଇକି ପ୍ରଶ୍ନ ଉଠୁଛି। ତେବେ ବିକାଶ କଣ ଏମାନଙ୍କର ଗେହ୍ଲା ପୁଅ? ବିକାଶକୁ ଯୋଉ ଲକ୍ଷ ଲକ୍ଷ ଟଙ୍କା ଦଉଛନ୍ତି ବା ଦିଆଯାଉଛି ରାଜ୍ୟ ରାଜକୋଷରୁ, ଆଉ ଯୋଉ ସେମାନେ ଲୋକଙ୍କର ପଇସା ବା ଟିକସ ପଇସା ଦିଆହଉଛି ତାକୁ, ତେବେ କଣ ପାଇଁ ସେ ଠେକା ସଂସ୍ଥାକୁ ଦିଆହଉଛି? ଏମାନଙ୍କ ଭିତରେ କଣ ଯୋଉ ରହିଛି ମଧୁଚନ୍ଦ୍ରିକା କଣ ରହିଛି? ସେ ଠେକା ସଂସ୍ଥା ପ୍ରତି ଏତେ ଏମାନଙ୍କର ହୃଦୟ କଣ ପାଇଁ ତରଳି ଯାଉଛି? ଏତେ କାହିଁକି ଅନୁକମ୍ପା ସେ ଠେକା ସଂସ୍ଥା ପାଇଁ?
ଦେଖନ୍ତୁ, ଏଟା ତ ମାନେ ସବୁଠୁ ବଡ଼ କଥା ହଉଛି ରାଉରକେଲାର ସ୍ଥାନୀୟ କୌଣସି ଠିକାଦାର ଏଠି ବଡ଼ କାମ ପାଉନାହାନ୍ତି। ଏଠି ଆପଣ ଯେକୌଣସି କ୍ଷେତ୍ରରେ ଦେଖିବେ, ସବୁ ପ୍ରକାର ଆଉଟସୋର୍ସିଂ ଯାହା ଯାହା ଦିଆଯାଉଛି, ସବୁ ବାହାରର, ଖାସ କରି ଭୁବନେଶ୍ୱର, ଆଉଟ ଅଫ ରାଉରକେଲାର କଣ୍ଟ୍ରାକ୍ଟର ମାନଙ୍କୁ ଦିଆଯାଉଛି କାମ। ସେ ଭିତରୁ ବିକାଶ ଗୋଟେ ସଂସ୍ଥା, ଯିଏକି ଆଶ୍ରୟସ୍ଥଳୀର ଦାୟିତ୍ୱରେ ଅଛି, ଏକୋମୋଡେସନ ଆଉ ଫୁଡିଂର ଦାୟିତ୍ୱରେ। ଏଠି ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଏବେ ବିଗତ କିଛି ଦିନ ତଳେ ଆମକୁ ନଜରକୁ ଆସିଛି ଗୋଟେ ଛୋଟିଆ କଥାଟେ, ମୁଁ ଆପଣଙ୍କ ମାଧ୍ୟମରେ ଲୋକଲୋଚନକୁ ଆଣିବାକୁ ଚାହିଁବି। ଏଠି ରାଉରକେଲା ବିଧାୟକଙ୍କର ବର୍ତ୍ତମାନ ଗୋଟେ କାର୍ଯ୍ୟାଳୟ ବନୁଛି। ସେ କାର୍ଯ୍ୟାଳୟଟି ବନଉଛି ବିରଜା କନଷ୍ଟ୍ରକ୍ସନ ବୋଲି ଗୋଟେ କମ୍ପାନୀ, ଯିଏକି ସ୍ମାର୍ଟ ସିଟିର ଗୁଡ଼ାଏ କାମ କରୁଛି। ଆମେ ଯାହା ଖବର ପାଇଲୁ ଯେ ସ୍ମାର୍ଟ ସିଟି କୁଆଡ଼େ ତାଙ୍କୁ ପ୍ରେସର କରୁଛି ଯେ ବିଧାୟକଙ୍କ ଯୋଉ କାର୍ଯ୍ୟାଳୟ ବନା ହଉଛି, ତାକୁ ତମେ ସେଟାକୁ କରିକି ଦିଅ ବୋଲି। ଏଇ ପ୍ରକାର କମିଶନ ଏଜେଣ୍ଟ ହିସାବରେ ଏଠି ବିଜୁ ଜନତା ଦଳ ପ୍ରତ୍ୟେକ ଜିନିଷରେ ଏଠି ଯୋଉ କାମ କରାଯାଉଛି, ବାହାରର ଠିକାଦାର ମାନଙ୍କୁ ଆଣି ଏଠି କାମ ଦିଆଗଲେ ସେମାନଙ୍କୁ କମିଶନ ନେବା ପାଇଁ ସୁବିଧା ହେବ ଏବଂ କମିଶନ ଏଜେଣ୍ଟ ହିସାବରେ ବାହାର ପ୍ରଶାସନିକ ଅଧିକାରୀ ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ଏଠି ଆମୂଳଚୂଳ ପରିବର୍ତ୍ତନ ଦରକାର। ଏଠି ତଳୁ ନେଇ ଉପର ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଦୁର୍ନୀତିରେ ବର୍ତ୍ତମାନ ଡୁବି ଗଲେଣି। ଆଉ ଏ ସରକାରରେ ଯେତେବେଳେ ଏକ ନିରଙ୍କୁଶ ସରକାର ଚାଲିଛି, ବିଗତ 23 ବର୍ଷ ନିରଙ୍କୁଶ ସରକାର, ସେମାନେ ଲୋକମତ ଜନମତ ଯୋଉ ଓଡ଼ିଶାରୁ ପାଉଛନ୍ତି, ସେଥିପାଇଁ ସେ ବର୍ତ୍ତମାନ ଏମିତି ମସଗୁଲ ହେଇଯାଇଛନ୍ତି। ବର୍ତ୍ତମାନ ସେ ଯାହା ବି କରୁଛନ୍ତି, ସେଟାକୁ ସେମାନେ ମାନେ ଠିକ ବୋଲି, ସଠିକ ବୋଲି ପ୍ରମାଣିତ କରିପାରୁଛନ୍ତି।
ମାନେ ବାହାର ଏରିଆର ଲୋକାଲ କଣ୍ଟ୍ରାକ୍ଟରକୁ ଦିଆହଉନି, ବାହାର ଏରିଆର କଣ୍ଟ୍ରାକ୍ଟର ପୋଷା ହଉଛି, ଯୋଉ ମୋଟା ଅଙ୍କର କମିଶନ କାରବାର ହଉଛି।
ଏକଦମ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳୁନି। ସ୍ଥାନୀୟ ଯୁବକ ମାନେ ଏଠି ବେକାର ହେଇକି ବୁଲୁଛନ୍ତି, ଅଥଚ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ବାହାରୁ ଆଉଟସୋର୍ସିଂ କରିକି ରଖାଯାଉଛି। ଯେତେବେଳେ ଏଇସବୁ ବ୍ୟବସ୍ଥା କରାଯାଉଛି, ଆମେ ଯେତେବେଳେ ବି ଏ ଜିନିଷରେ ଆବାଜ ଉଠେଇବାକୁ ବିରୋଧୀ ଦଳ ହିସାବରେ ଆମେ ଚେଷ୍ଟା କରିଛୁ, ପ୍ରତ୍ୟେକ ଥର ଆମର କଥାକୁ ଏଠି ଶୁଣାଯାଉନି। କାହିଁକି ନା ଯେହେତୁ ଗୋଟେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ସେମାନେ ପାଉଛନ୍ତି, ଜନମତ ପାଉଛନ୍ତି, ସେଥିପାଇଁ ସେ ବର୍ତ୍ତମାନ ଗୋଟେ ଏମିତି ନିଶାରେ ମସଗୁଲ ହେଇଯାଇଛନ୍ତି, ତାଙ୍କ ସତ୍ତାର ନିଶାରେ ମସଗୁଲ ହେଇଯାଇଛନ୍ତି। ବର୍ତ୍ତମାନ ସରକାରୀ ଅଧିକାରୀମାନେ, ପ୍ରଶାସନିକ ଅଧିକାରୀମାନେ ଦଳୀୟ କାର୍ଯ୍ୟକର୍ତ୍ତା ହିସାବରେ କାମ କରୁଛନ୍ତି। ଏହା ଗୋଟେ ଚିନ୍ତାର ବିଷୟ। ଏବଂ ଏଇ ଯୋଉ ପ୍ରକାରର କାର୍ଯ୍ୟକ୍ରମ ଚାଲୁଛି, ଏ ସହର କେବଳ ଚାକଚକ୍ୟ ହେଇଛି। ଏଇ ଯୋଉ ଦେଖୁଛନ୍ତି, ଆ ଭିତରଟା ବିଲକୁଲ ଫମ୍ପା।
ନାଇଁ, ଏ ଦୃଶ୍ୟ, ଆମେ ଯୋଉ ଦୃଶ୍ୟ ଦେଖୁଛୁ, ଆମ ପଛପଟେ ଯୋଉ ଦୃଶ୍ୟ ଅଛି, ଏ ଦୃଶ୍ୟ କଣ ରାଉରକେଲାର ଗାରିମାକୁ ନଷ୍ଟ କରୁନି?
ନିଶ୍ଚିତ, ଏହା ଏକ ନିନ୍ଦନୀୟ ବ୍ୟାପାର, ନିହାତି ଦୁଃଖଦ ଘଟଣା, ଏହା ଏକ ଲଜ୍ଜାଜନକ କଥା ଯେ ପ୍ରକୃତରେ ଏତେ ବଡ ସହରରେ ଏଇ ପ୍ରକାରର, ଯଦି ଆମେ ଏକୁ ସ୍ମାର୍ଟ ସିଟି କହୁଛନ୍ତି, ରାଉରକେଲାକୁ ସ୍ମାର୍ଟ ସିଟି କହୁଛନ୍ତି, ଆମର କଣ ଏଇଟା ଆମର ରାଉରକେଲାର ସ୍ମାର୍ଟ ସିଟି?
ନିଶ୍ଚିତ ଭାବେ ଏଠି ବିକାଶ ସାଜିଛି ରାଉରକେଲା ମହାନଗର ନିଗମର ଗେହ୍ଲା ପୁଅ। ଲକ୍ଷ ଲକ୍ଷ ଟଙ୍କା ତାକୁ ଟିକସ ପଇସା, ଲୋକଙ୍କ ଟିକସ ପଇସା ତାକୁ ଦିଆହଉଛି ଆଉ ଏକୋମୋଡେସନ ଫୁଡିଂ ପାଇଁ, ଆଶ୍ରୟସ୍ଥଳର ଦାୟିତ୍ୱ ନେବା ପାଇଁ। କିନ୍ତୁ ଆଶ୍ରୟସ୍ଥଳ ନାଁରେ ଏଇ ଯୋଉ ଟଙ୍କା ହରିଲୁଟ ଚାଲିଥିବାର ଅଭିଯୋଗ ହଉଛି, ଆଉ ତାର ଅଭିଯୋଗର ସତ୍ୟତା ସେତେବେଳେ ପ୍ରମାଣିତ ହଉଛି ଯେତେବେଳେ ଫୁଟପାଥର ନିରାଶ୍ରୟ ଲୋକମାନେ ପଡି ରହୁଛନ୍ତି ଆଉ ତାଙ୍କୁ ଉଦ୍ଧାର କରିବାକୁ କେହି ନାହାନ୍ତି। 2021 ମସିହାରେ ବିଭିନ୍ନ ଚାକଚକ୍ୟ ବା ଆଡମ୍ବରରେ ଉଦ୍ଘାଟନ ହେଲା ଆଶ୍ରୟ ରଥର। ସରକାରୀ ଅଧିକାରୀଙ୍କଠୁ ନେଇକି ରାଜନେତା ମାନେ ମଧ୍ୟ ସେଠି ଉପସ୍ଥିତ ରହିଲେ ଆଉ ଆଶ୍ରୟ ରଥର ଇନାଗୁରେସନ କଲେ। ଆଉ ସେତେବେଳେ ଗୋଟେ ମେସେଜ ଦିଆଗଲା। ସେ ମେସେଜ କଣ ଦିଆଗଲା ସହରବାସୀଙ୍କୁ? କୌଣସି ଫୁଟପାଥରେ କିମ୍ବା କୌଣସି ଜାଗାରେ, ଯୋଉ ଜାଗାରେ ନିରାଶ୍ରୟ ଲୋକମାନେ ଥିବେ ବା ଅସହାୟ ଲୋକମାନେ ଥିବେ, ତାଙ୍କୁ ଖୋଜି ପୁନରୁ ଉଦ୍ଧାର କରାଯିବ ଆଉ ତାଙ୍କୁ ଚିହ୍ନଟ କରାଯିବ ଆଉ ସେଠୁ ତାଙ୍କୁ ରେସ୍କ୍ୟୁ କରି ଆଶ୍ରୟସ୍ଥଳରେ ରଖାଯିବ। କିନ୍ତୁ ଆଶ୍ରୟସ୍ଥଳର କାମ କାହାର ଆସୁଛି? ଆଶ୍ରୟସ୍ଥଳରେ ଯୋଉ ଅଭିଯୋଗ ହେଇ ଆସୁଛି, ମଦ ମାଂସର ଆସର ଜମୁଛି ସେଠି, ଅସାମାଜିକ ଲୋକଙ୍କର ଆଡ୍ଡା ଜମୁଛି, ଯୋଉମାନେ ଯୋଗ୍ୟ ନୁହନ୍ତି ବା ଯୋଉମାନେ ଆଶ୍ରୟ ନିରାଶ୍ରୟ ନୁହନ୍ତି, ସେମାନେ ରହୁଛନ୍ତି ଆଶ୍ରୟସ୍ଥଳରେ। ଆଉ ପ୍ରକୃତ ଯୋଉମାନେ ନିରାଶ୍ରୟ ଲୋକ, ସେମାନେ ଫୁଟପାଥରେ ଏପରି କପଡ଼ା ବାନ୍ଧି ବା କପଡ଼ା ଟାଙ୍ଗି ଶୀତ, ବର୍ଷା, ଖରା, କାକରରେ ତାଙ୍କ ଜୀବନ ଅତିବାହିତ କରୁଛନ୍ତି। ତେବେ ନିଶ୍ଚିତ ଭାବେ ଏ ଦୃଶ୍ୟ ହିଁ ବୟାନ କରୁଛି ରାଉରକେଲା ସହରର ଗାରିମା ବୟାନ କରୁଛି। ରାଉରକେଲା ସହରର ଗାରିମାକୁ ଏ ଦୃଶ୍ୟ କ୍ଷୁଣ୍ଣ କରୁନି କି ବୋଲି ଏକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଇଛି। ତେବେ ଏହା କଣ ସ୍ମାର୍ଟ ସିଟି? ଏଠି ଆଉ କାମ କରୁଥିବା ଅଧିକାରୀମାନେ ଏମିତି କଣ ସ୍ମାର୍ଟ? ତେବେ ନିଶ୍ଚିତ ଭାବେ ପ୍ରଶ୍ନ ଉଠିବା ସ୍ୱାଭାବିକ। ବାସ୍ତବରେ ଅଧିକାରୀମାନେ ଲୋକଙ୍କ କାମ କରୁଛନ୍ତି ବା ଲୋକଙ୍କ ପାଇଁ ବା ଠେକା ସଂସ୍ଥା ପାଇଁ ଏଠି କାମ କରୁଛନ୍ତି, ତାକୁ ନେଇ ଏକ ବିରାଟ ପ୍ରଶ୍ନ ସୃଷ୍ଟି ହେଇଛି। ନମସ୍କାର।